Hooke in 1665. 1665 ମସିହାରେ Robert Hooke, while examining the slices of cork under the microscope developed by him, he found some honey bee comb like structures in it and named it cell. Robert Hooke 1665 ମସିହାରେ ନିଜେ ତିଆରି କରିଥିବା ଏକ ମାଇକ୍ରୋସ୍କୋପ ତଳେ ଦେଖିଲେ କ'ଣ? ସ୍ଲାଇସେସ୍ ଅଫ୍ କର୍କ। ଆମେ ଯେତେବେଳେ ଘରେ ଚିପ୍ସ ତିଆରି ହେଉଛି, କଲରା ଚିପ୍ସ, ଆଳୁ ଚିପ୍ସ, ଯେମିତି ଅତି ସରୁ ସରୁ ପତଳା ପତଳା ସେକ୍ସନ କଟା ହେଉଛି, ସେମିତି ସିଏ କ'ଣ କଲେ ନା ଆମେ ଯେଉଁ କର୍କ ଠିପି ଦିଆଯାଏ, ସେ କର୍କ ଠିପିକୁ ଅତି ସରୁ ସରୁ ସେକ୍ସନ କାଟି ତାକୁ ନେଇ ନିଜେ ତିଆରି କରିଥିବା ଏକ ମାଇକ୍ରୋସ୍କୋପ ତଳେ ଦେଖିଲେ ଏବଂ ତା ଭିତରେ ସେ ଅନେକ ଗୁଡ଼ିଏ honey bee comb like structures, ମହୁମାଛି ଫେଣାରେ ଯେମିତି ସବୁ କୋଠରୀ ଦେଖାଯାଏ, ସେମିତିଆ କୋଠରୀ ସିଏ ସେ କର୍କ ସ୍ଲାଇସ୍ରେ ଦେଖିବାକୁ ପାଇଲେ ଏବଂ ସେ କର୍କ ସ୍ଲାଇସ୍ ଗୁଡ଼ିକର ନାଁ ଦେଲେ ସେଲ୍। ଓକେ, ରବର୍ଟ ହୁକ୍ ଯେଉଁ ମାଇକ୍ରୋସ୍କୋପ ୟୁଜ୍ କରୁଥିଲେ, ତାହା ଏକ ସିଲିଣ୍ଡର ଭଳିଆ, ଏଇଭଳିଆ ଗୋଟେ ମାଇକ୍ରୋସ୍କୋପ ଥିଲା। ଆମେ ଯେଉଁ ମାଇକ୍ରୋସ୍କୋପ ଦେଖୁଛେ ମେଡିକାଲରେ, ଇଏ ସେଭଳି ମାଇକ୍ରୋସ୍କୋପ ନଥିଲା। ଏଥିରେ ଏକ ସିଲିଣ୍ଡର ଥିଲା। ସେ ସିଲିଣ୍ଡରଟା ଏମିତି ଗୋଟେ ଷ୍ଟାଣ୍ଡ ସହିତ ଫିଟ୍ ହେଇଥିଲା। ୟାରି ତଳେ ନେଇକି ଯେତେବେଳେ କର୍କ ସ୍ଲାଇସ୍ ଦେଖିଲେ, ସେ ତା ଭିତରେ ଏଇଭଳି କିଛି ମହୁମାଛି ଫେଣାରେ ଦେଖାଯାଉଥିବା କୋଠରୀ ପରି କୋଠରୀ ଦେଖିବାକୁ ପାଇଲେ ଏବଂ ତା ନାଁ ଦେଲେ ସେଲ୍। ବଡ଼ ଦୁଃଖର ବିଷୟ ଯେ ରବର୍ଟ ହୁକ୍ ଯାହା ସବୁ ଦେଖିଥିଲେ, ସେଗୁଡ଼ିକ ଲିଭିଂ ସେଲ୍ ନଥିଲା, ସେଗୁଡ଼ିକ ଡେଡ୍ ସେଲ୍ସ ଥିଲା। ଯାହାକି ସେ ଦେଖିବାକୁ ପାଇଥିଲେ ତାଙ୍କ ମାଇକ୍ରୋସ୍କୋପ ତଳେ, ସେଗୁଡ଼ିକ ଡେଡ୍ ସେଲ୍ ଥିଲା, ଯାହାକୁ ଆମେ ସେଲ୍ ୱାଲ୍ ବୋଲି କହିପାରିବା। କାହିଁକିନା ରବର୍ଟ ହୁକ୍ ଯାହାକୁ ଦେଖିଥିଲେ, ସେଗୁଡ଼ିକ ସେଲ୍ ନଥିଲା, ଲିଭିଂ ସେଲ୍ ନଥିଲା, ସେଗୁଡ଼ିକ ଥିଲା ଡେଡ୍ ସେଲ୍ସ। ପ୍ରକୃତରେ ସେ ଯାହାକୁ ଦେଖିଥିଲେ, ସେଗୁଡ଼ିକ ସବୁ ସେଲ୍ ୱାଲ୍ ଥିଲା। ତଥାପି ଯଦି ତୁମକୁ ପ୍ରଶ୍ନ ପଚରାଯାଏ ଯେ who is called the father of cell biology, answer is Robert Hooke. Who discovered cell? Robert Hooke. But ତାହେଲେ ଯଦି ରବର୍ଟ ହୁକ୍ ଡିସ୍କଭର କଲେ ଡେଡ୍ ସେଲ୍, ତାହେଲେ ଲିଭିଂ ସେଲ୍କୁ କିଏ ଡିସ୍କଭର କଲେ? ଓକେ, ଏବେ ଯିବା ଆମେ ଲିଭିଂ ସେଲ୍ ପାଖକୁ। ରବର୍ଟ ହୁକ୍ 1665 ମସିହାରେ ନିଜେ ତିଆରି କରିଥିବା ମାଇକ୍ରୋସ୍କୋପ ତଳେ ଦେଖିବାକୁ ପାଇଲେ କ'ଣ ନା ସ୍ଲାଇସେସ୍ ଅଫ୍ କର୍କରେ ଅନେକ ଗୁଡ଼ିଏ honey bee comb like structures। ସେ ହନି ବି କୋମ୍ବ ଲାଇକ୍ ଷ୍ଟ୍ରକ୍ଚରକୁ ସେ ନାଁ ଦେଇଥିଲେ ସେଲ୍। କିନ୍ତୁ ଦୁଃଖର ବିଷୟ, ସେଗୁଡ଼ିକ ସେଲ୍ ନଥିଲା, ସେଲ୍ ୱାଲ୍ ଥିଲା, ଡେଡ୍ ସେଲ୍ ଥିଲା। ପରେ କିନ୍ତୁ ତାଙ୍କୁ father of cell biology, father of cytology ବା ଡିସ୍କଭରର ଅଫ୍ ସେଲ୍ ବୋଲି ଧରି ନିଆଯାଇଛି। ଓକେ, ତାପରେ ଏବେ ଆମେ ଦେଖିବା ଲିଭିଂ ସେଲ୍କୁ ଡିସ୍କଭର କିଏ କଲେ। ପିଲେ, ତୁମେ ନାଁ ଶୁଣିଥିବ ଆଣ୍ଟୋନି ଭନ୍ ଲିୱେନହକ୍।
Antony van Leeuwenhoek is the scientist who discovered the living cell from rain water. ପିଲା, ଗୋଟେ ଛୋଟିଆ ଷ୍ଟୋରି ଶୁଣିବା। ଯେଉଁ ସମୟରେ ଆଣ୍ଟୋନି ଭନ୍ ଲିୱେନହକ୍ ଡିସ୍କଭର କଲେ ସେଲ୍, ଲିଭିଂ ସେଲ୍, ସେ ସମୟରେ ସବୁଠୁ ଅଧିକ ଶକ୍ତିଶାଳୀ ମାଇକ୍ରୋସ୍କୋପ ଆଣ୍ଟୋନି ଭନ୍ ଲିୱେନହକ୍ଙ୍କ ପାଖରେ ଥିଲା। ତା ଅର୍ଥ ହେଉଛି କ'ଣ ନା, ସେ ସବୁଦିନ ଯାଇ ତାଙ୍କର ଜଣେ ସାଙ୍ଗର ଗୋଟେ ଜେନେରାଲ ଷ୍ଟୋର ଥିଲା, ସେଠି ବସନ୍ତି। ସେଠି ଲେନ୍ସ ସବୁ ବିକ୍ରି ହୁଏ। ସେ ବିଭିନ୍ନ ଲେନ୍ସକୁ ନେଇ ଦୁଇ ତିନିଟା ଲେନ୍ସ ଯୋଡ଼ି ବିଭିନ୍ନ ଜିନିଷକୁ ଦେଖନ୍ତି, ପରୀକ୍ଷା ନିରୀକ୍ଷା କରନ୍ତି। ଏମିତି ଦିନେ ଦୁଇ ତିନିଟା ଲେନ୍ସକୁ ଯୋଡ଼ିକି ଯେତେବେଳେ ବର୍ଷା ପାଣି ଦେଖିଲେ, ସେ ବର୍ଷା ପାଣି ଭିତରେ କିଛି ଏମିତି ଲମ୍ବା ଲମ୍ବା କାଠି ଭଳି ଜିନିଷ ଦେଖିବାକୁ ପାଇଲେ। ତା ନାଁ ଦେଇଥିଲେ ଷ୍ଟ୍ରିକ୍ସ ଆଣ୍ଡ ଥ୍ରେଡ୍ସ। ପରେ ଜଣାଗଲା ଯେ ଏଇ ଯେଉଁ ଷ୍ଟ୍ରିକ୍ସ ଆଣ୍ଡ ଥ୍ରେଡ୍ସ ବା ଯାହାକୁ ଆନିମଲିକ୍ୟୁଲ୍ସ ବୋଲି କହିଥିଲେ, ଷ୍ଟ୍ରିକ୍ସ ଆଣ୍ଡ ଥ୍ରେଡ୍ସ, ତାକୁ ଆନିମଲିକ୍ୟୁଲ ମଧ୍ୟ କହିଥିଲେ। Animals visible under microscope, so animalcules. ତାହେଲେ ଏଇ ଲିଭିଂ ସେଲ୍କୁ ପ୍ରଥମେ ଡିସ୍କଭର କଲେ ଆଣ୍ଟୋନି ଭନ୍ ଲିୱେନହକ୍। ଓକେ, ତାହେଲେ ତୁମକୁ ପିଲା ଯଦି ପଚରାଯାଏ ଯେ cell was discovered by dash, answer is Robert Hooke. But living cell was discovered by dash, the answer is Antony van Leeuwenhoek. Confuse ହବାର ନାହିଁ। Father of cell biology, Robert Hooke. Father of cytology, Robert Hooke. Who discovered cell? Robert Hooke. Who discovered cell wall? Robert Hooke. But ଯଦି କ୍ୱେଶ୍ଚିନ୍ ଆସିଗଲା who discovered the living cell, then the answer is Antony van Leeuwenhoek. Okay, ତାହେଲେ ଏ ଥିଲା ଆମର ଡିସ୍କଭରି ଅଫ୍ ସେଲ୍। ଏବେ ଆମେ ଟିକେ ନିଟ୍ ପିଲେ, ତୁମେମାନେ ଜାଣିଛ ଯେ ମେଡ଼ିକାଲ ପାଇବା ପାଇଁ ହେଲେ ଆମକୁ ଗୋଟେ ଏଣ୍ଟ୍ରାନ୍ସ ଦେବାକୁ ପଡ଼େ। ସେ ଏଣ୍ଟ୍ରାନ୍ସକୁ ଏବେ ଆମେ ନିଟ୍ ଏଣ୍ଟ୍ରାନ୍ସ ବୋଲି କହୁଛେ। ତାହେଲେ ପିଲେ, ତୁମ ମନରେ ପ୍ରଶ୍ନ ଆସୁଥିବ, ଏ ନିଟ୍ର ଫୁଲ ଫର୍ମ କ'ଣ? National Eligibility cum Entrance Test. ତାହେଲେ ମେଡିକାଲ ପାଠ ପଢ଼ିବା ପାଇଁ ଯେଉଁମାନେ ପିଲେ ଆଶା ରଖିଛ, ସେମାନଙ୍କୁ +2 ସାଇନ୍ସ ପରେ ଦେବାକୁ ପଡ଼ିବ NEET entrance, National Eligibility Entrance Test। ଆକୁ କେତେକ National Eligibility cum Entrance Test ମଧ୍ୟ କହୁଛନ୍ତି। ତାହେଲେ ଏଇ ଏଣ୍ଟ୍ରାନ୍ସରେ ତୁମକୁ 720 ମାର୍କର ପରୀକ୍ଷା ଦେବାକୁ ପଡ଼ିବ, ଯେଉଁଥିରେ ଫିଜିକ୍ସ 180 ମାର୍କ, କେମିଷ୍ଟ୍ରି 180 ମାର୍କ, ବାୟୋଲୋଜି 360 ମାର୍କସର ପରୀକ୍ଷା ଦେବାକୁ ପଡ଼ିବ। ଯଦି ତୁମେ 720ରୁ 550 ଉପରକୁ ନମ୍ବର ରଖିଲ, ତାହେଲେ ତୁମେ ଡାକ୍ତରୀ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହେବ। ଅଲ୍ ଇଣ୍ଡିଆରେ ଯେତେ ମେଡ଼ିକାଲ କଲେଜ ଅଛି, ସେମାନଙ୍କ ଭିତରୁ କାଉନସେଲିଂ ହେବ। ତୁମର ର୍ୟାଙ୍କ ଅନୁଯାୟୀ, ମାର୍କ ଅନୁଯାୟୀ ତୁମକୁ ସିଟ୍ ମିଳିବ। ତାହେଲେ ଏଇ ଏଣ୍ଟ୍ରାନ୍ସ ପରୀକ୍ଷାରେ ସେଲ୍ ବାୟୋଲୋଜିରୁ ପଢ଼ୁଥିବା କିଛି ବେସିକ୍ସ ଆମେ ଏବେ ଦେଖିବା। ତାହେଲେ ଏ ନିଟ୍ ପରୀକ୍ଷାରେ ଆମେ ଯାହା ଯାହା ସେଲ୍ ବାୟୋଲୋଜିରୁ ପଢ଼େ, ତା ଭିତରୁ କିଛି କ୍ୱେଶ୍ଚିନ୍ ଆମେ ଏଠି ଡିସ୍କସନ୍ କରିବା। Okay, number 1, the smallest cell in the living world without cell wall is.
ତାହେଲେ ଦୁନିଆର ସବୁଠୁ କ୍ଷୁଦ୍ରତମ କୋଷ ଯାହା ଉପରେ କୌଣସି କୋଷ ଭିତ୍ତି ନାହିଁ, ଯଦି ଏ ପ୍ରଶ୍ନ ପଡ଼େ ତାହେଲେ ଉତ୍ତର କ'ଣ? PPLO। ପ୍ରଥମେ ଏହାକୁ PPLO, pleuro pneumonia like organism ବୋଲି କୁହାଯାଉଥିଲା। ଏବେ ତାକୁ କୁହାଯାଉଛି ମାଇକୋପ୍ଲାଜମା ଗ୍ୟାଲିସେପ୍ଟିକମ୍। ଓକେ, ପ୍ରଥମେ ଏହାକୁ ପ୍ଲିଉରୋ ନ୍ୟୁମୋନିଆ ଲାଇକ୍ ଅର୍ଗାନିଜିମ୍ PPLO କୁହାଯାଉଥିଲା। ଏବେ ଜଣାପଡ଼ିଲା ଯେ ନାଇଁ, ଇଏ ଏକ ବ୍ୟାକ୍ଟେରିଆ ଯାହାର ନାମ ମାଇକୋପ୍ଲାଜମା ଗ୍ୟାଲିସେପ୍ଟିକମ୍। ପିଲେ କୁହ, ମୁଁ କାହିଁକି ୟା ତଳେ ଅଣ୍ଡରଲାଇନ୍ କଲି? ଏହା ଏକ ସାଇଣ୍ଟିଫିକ୍ ନେମ୍। ତେଣୁ ଆମେ ଜାଣିଛେ ଯେତେବେଳେ ସାଇଣ୍ଟିଫିକ୍ ନେମ୍କୁ ଆମେ ହ୍ୟାଣ୍ଡ ସ୍କ୍ରିପ୍ଟରେ କରୁ ବା ହାତରେ ଲେଖୁ, ସେତେବେଳେ ଜେନସ୍ ଆଉ ସ୍ପେସିସ୍ ନେମ୍କୁ ଅଣ୍ଡରଲାଇନ୍ କରିଥାଉ। ତାହେଲେ ଇଏ କେତେ ଛୋଟ? 0.1 micron in diameter. ତାହେଲେ ଏ ଦୁନିଆର ସବୁଠୁ କ୍ଷୁଦ୍ରତମ କୋଷ ଯାହାର ସେଲ୍ ୱାଲ୍ ନାହିଁ, that is pleuro pneumonia like organism PPLO. Nowadays it is Mycoplasma gallisepticum and 0.1 micron in diameter. Okay, ଏବେ ଆମେ ଦେଖିବା number 2, the smallest cell in the living world with cell wall is Dialister pneumogentes. Dialister pneumogentes is a bacteria with a diameter 0.1 micron. It is the smallest cell in the living world that contains cell wall. Okay, ପିଲେ କ୍ୱେଶ୍ଚିନ୍ ଯଦି ପଚରାଗଲା smallest cell without cell wall, PPLO, Mycoplasma gallisepticum. Smallest cell in the living world with cell wall is the bacteria named Dialister pneumogentes. Okay, ତାହେଲେ ଏ ଥିଲା ଦୁଇଟି ପଏଣ୍ଟ। ଏବେ ଆମେ ଦେଖିବା point number 3. The largest cell in the living world is egg of ostrich. ଓଟ ପକ୍ଷୀ ଅଣ୍ଡା ହେଉଛି ଏ ଦୁନିଆର ସବୁଠୁ ବଡ଼ ସେଲ୍, ଯାହାର ଡାୟାମିଟର ହେଉଛି 170 millimetre. Okay, number 3, the largest cell in the living world is the egg of ostrich and its diameter is 170 millimeter. Number 4, the longest cell in the living world is neuron or nerve cell, 90 centimeter to 100 centimeter in length. Okay ପିଲେ, ଚିନ୍ତା କର, 1 ମିଟର ଏତେ ବଡ଼। ତାହେଲେ ଏ ଦୁନିଆର ସବୁଠୁ ବଡ଼ କୋଷ ଏଗ ଅଫ୍ ଅଷ୍ଟ୍ରିଚ୍। ଏ ଦୁନିଆର ସବୁଠୁ ଲମ୍ବା କୋଷ ସ୍ନାୟୁ କୋଷ, ନର୍ଭ ସେଲ୍। ଓକେ, ତାହେଲେ ନର୍ଭ ସେଲ୍ ବିଷୟରେ ଆଉ ଗୋଟେ ଜାଣିବା କଥା କ'ଣ ନା, this nerve cell never divide by mitosis to form new cells. Okay, ସ୍ନାୟୁ କୋଷ କେବେ ତା ଜୀବନ କାଳ ଭିତରେ ଡିଭାଇଡ କରେ ନାହିଁ। ସମବିଭାଜନ ପ୍ରକ୍ରିୟାରେ ବିଭାଜିତ ହେଇ ନୂଆ କୋଷ ସୃଷ୍ଟି କରେ ନାହିଁ। କୋଉ ସେଲ୍? ସ୍ନାୟୁ କୋଷ। Nerve cell or neuron never undergo mitosis to produce new cells. ଅର୍ଥାତ୍ ଆମେ ଜନ୍ମ ହେଲା ବେଳେ ଆମ ଶରୀରରେ ସ୍ନାୟୁ କୋଷ ସଂଖ୍ୟା ଯେତିକି, ଆମ ମୃତ୍ୟୁ ବେଳକୁ ମଧ୍ୟ ସେମାନଙ୍କ ସଂଖ୍ୟା ସେତିକି। ନଷ୍ଟ ହେଇଥାଇପାରେ, କିନ୍ତୁ ଆଉ ସଂଖ୍ୟା ବଢ଼େ ନାହିଁ, କାରଣ ନ୍ୟୁରନ୍ କେବେ ଜୀବନ କାଳ ଭିତରେ ଡିଭାଇଡ କରେ ନାହିଁ। ତାହେଲେ ଏ ଥିଲା କେତେ ଗୁଡ଼ିଏ ପଏଣ୍ଟ ଯାହା ତୁମର ନିଟ୍ ଏଣ୍ଟ୍ରାନ୍ସ, ମେଡ଼ିକାଲ ଏଣ୍ଟ୍ରାନ୍ସରେ ପଚରା ଯାଇପାରେ। ଓକେ, ତାହେଲେ ଇଏ ଗଲା ଆମର ନିଟ୍ ପାଇଁ କିଛି ତଥ୍ୟ। ଏବେ ଆମେ ପଢ଼ିବା ସେଲ୍ ଥିଓରି। ଓକେ,